କରିଛି। ସେମାନଙ୍କର ଆକଳନ ଆଉ ଆଇଏମ୍ଡିର ଆକଳନ ଭିତରେ କେବଳ ଏତିକି ଫରକ ଯେ ସେମାନେ ତାର ପ୍ରକୋପକୁ ବେଶୀ ହେବ ବୋଲିକିରି ଆମେରିକାନ ସଂସ୍ଥା ଅନୁମାନ ଲଗେଇଛି, କିନ୍ତୁ ଭାରତୀୟ ସଂସ୍ଥା ଏବଂ ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ ବର୍ଷା ହେବ, ଗୁଡ଼ିଏ ଜାଗା ରେଡ଼୍ ଜୋନ୍ରେ ଅଛି। ମୂଳତଃ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ୟାର ପ୍ରକୋପ ବେଶୀ ଦେଖିବା ପାଇଁ ମିଳିବ, କିନ୍ତୁ ଆନ୍ଧ୍ରପ୍ରଦେଶ ପାଖରେ ଥିବା କାରଣରୁ ସେ ପ୍ରକୋପର ପ୍ରତିଫଳନ ମଧ୍ୟ ଓଡ଼ିଶାରେ ହେବ, ମୂଳତଃ ଦକ୍ଷିଣ ଓଡ଼ିଶାରେ ହେବ। ତେଣୁ ଦକ୍ଷିଣ ଓଡ଼ିଶାର ରାଜ୍ୟ ଜିଲ୍ଲାମାନେ ଯେଉଁଟା ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, ଏସବୁ, ଗଜପତି, ଏସବୁ ଜିଲ୍ଲାକୁ ଆମେ ରେଡ଼୍ ଜୋନ୍ରେ ରଖିଛୁ। ବୃଷ୍ଟିପାତ ସବୁ ଅଞ୍ଚଳରେ ହେବ ଓଡ଼ିଶାରେ, ତାକୁ ମଧ୍ୟ ଆମେ ଅରେଞ୍ଜ ଜୋନ୍, ୟେଲୋ ଜୋନ୍ରେ ବିଭାଜନ କରିଛୁ। ପ୍ରକୋପ କେତେ ହେବ ସେଟା ବହୁତ ବଡ଼ ବିଷୟ ନୁହଁ, କିନ୍ତୁ ପ୍ରସ୍ତୁତି ହେବା କଥା। ପ୍ରକୋପ ବେଶୀ ହେବ ଇଏ ଆକଳନକୁ ଧରିକରି ହିଁ ପ୍ରସ୍ତୁତି ହେବା କଥା। ଯଦି ଆକଳନ ବେଶୀ କରିଥିବେ କମ୍ ହେବ, କିଛି କ୍ଷତି ନାହିଁ, କିନ୍ତୁ କମ୍ କରିଥିବେ ବେଶୀ ହେବ, ଆପଣ ଅଫଗାର୍ଡ଼ ହେଇଯିବେ। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ବାବଦରେ ପ୍ରସ୍ତୁତ ଅଛି। ସବୁ ଜିଲ୍ଲା ପ୍ରଶାସନକୁ ଆମେ ଏ ବାବଦରେ ସତର୍କ କରାଇଦେଇଛୁ। ଆମର ଓଡ଼ିଶାରେ ଜିଲ୍ଲାମାନେ ମଧ୍ୟ ଏ ବାବଦରେ ବାରମ୍ବାର ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିକରି ଅଭ୍ୟାସ ହେଇଗଲାଣି ତାଙ୍କର ତାକୁ ସାମ୍ନା କରିବାରେ। ତେଣୁ ସମସ୍ତ ପ୍ରସ୍ତୁତି ଆମେ କରିକରି ଅଛୁ। ପ୍ରକୋପ ଯଦି ବେଶୀ ହୁଏ ସେଥିପାଇଁ ବି ଆମେ ପ୍ରସ୍ତୁତ, ପ୍ରକୋପ ଯଦି କମ୍ ହୁଏ।
ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଗଭୀର ଅବପାତର ରୂପ ନେବାର ସୂଚନା ରହିଛି। 24 କିମ୍ବା 25ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ଦ୍ୱିତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 28 କିମ୍ବା 29ରେ ସୃଷ୍ଟି ହୋଇପାରେ ତୃତୀୟ ଲଘୁଚାପ। ତେଣୁ ପଛକୁ ପଛ ତିନୋଟି ଲଘୁଚାପ ଆସୁଛି। ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଏହାର ପ୍ରଭାବରେ ସପ୍ତାହେ ଯାଏ ରାଜ୍ୟବାସୀଙ୍କୁ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତିନୋଟି ଲଘୁଚାପ କ୍ଷେତ୍ର ହେବା ପାଇଁ ଯାଉଛି। ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ପରବର୍ତ୍ତୀ ସମୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି। 24 କିମ୍ବା 25ରେ ସୃଷ୍ଟି ହୋଇପାରେ ଦ୍ୱିତୀୟ ଲଘୁଚାପ। ତା ସହିତ 28 କିମ୍ବା 29 ତାରିଖରେ ତୃତୀୟ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଲଘୁଚାପ ପ୍ରଭାବରେ ସପ୍ତାହେ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଏହା ଅବପାତର ରୂପ ନେବ। 48 ଘଣ୍ଟାରେ ଗଭୀର ଅବପାତର ରୂପ ନେବ ବୋଲି କୁହାଯାଇଛି। ତା ସହିତ 24 କିମ୍ବା 25 ତାରିଖରେ ଦ୍ୱିତୀୟ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ ଏବଂ 28 କିମ୍ବା 29 ତାରିଖରେ ତୃତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପଛକୁ ପଛ ତିନୋଟି ଲଘୁଚାପ ଆସୁଛି। ତା ସହିତ ଆଜି ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତିନୋଟି ଲଘୁଚାପ କ୍ଷେତ୍ର ଯେତେବେଳେ ରହିଛି, 28 କିମ୍ବା 29 ବେଳକୁ ତୃତୀୟ ଲଘୁଚାପ କ୍ଷେତ୍ର ହେବ। 24 କିମ୍ବା 25 ତାରିଖରେ ଦ୍ୱିତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେଣୁ ଏ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାତାର ବର୍ଷା ଜାରି ରହିବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି।
ଶ୍ରୀଲଙ୍କା ତଥା ଆମର ଯୋଉ ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ସେଇ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଗତକାଲି ଯୋଉ ସକ୍ରିୟ ରହିଥିଲା, ତାହା ଆଜି ଗୋଟେ ଲଘୁଚାପରେ ପରିଣତ ହେଇଛି। ତା ବ୍ୟତୀତ ଯଦି ଆପଣ ଦେଖିବେ, ଗୋଟେ ଆପଣଙ୍କର ଆଉ ଗୋଟେ ଭର୍ଟିସିଟି ଆପଣଙ୍କ ଚାର୍ଟରୁ ଜଣା ପଡୁଛି କି ଆପଣ ଆଣ୍ଡାମାନ ତଥା ଏହାର ସଂଲଗ୍ନ ଅଞ୍ଚଳରେ ଆଉ ଗୋଟେ ଭର୍ଟିସିଟି ରହିଛି। ତେବେ ୟା ଉପରେ ଆମେ ବର୍ତ୍ତମାନ ସେ ଯୋଉ ଘୂର୍ଣ୍ଣିବଳୟ ରହିଛି, ଆପଣ ତାମିଲନାଡୁ ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛନ୍ତି। କିନ୍ତୁ ଆଗାମୀ ଦିନରେ ଯଦି ଦେଖିବା, ଏଇ ଯୋଉ ସିଷ୍ଟମଟି ରହିଛି ଏହା ବେଶୀ ଘନୀଭୂତ ହେବ ନାହିଁ ଏବଂ ଆପଣଙ୍କର ଯୋଉ ରହିଛି ଇନିସିଆଲି ମୁଭମେଣ୍ଟ କରିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ତାମିଲନାଡୁ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼ିକି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆମକୁ ଜଣା ପଡୁଛି କି ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମେ ଯୋଉ ଇନିସିଆଲି ଡିସ୍କସନ କରୁଥିଲେ, ତାହା ଦକ୍ଷିଣ ବଙ୍ଗୋପସାଗର ଯୋଉ ଆଣ୍ଡାମାନ ସାଗର ରହିଛି ସେଠି ଫର୍ମେସନ ହଉଛି। ଏବଂ ଏ ନେଇ ଯଦି ଦେଖିବା, ସମସ୍ତ ମଡେଲ ମାନଙ୍କ ମଧ୍ୟରେ ଗୋଟେ ସମାନତା ଅଛି କି ଆଉ ଗୋଟେ ସିଷ୍ଟମ ଆପଣଙ୍କର ଫର୍ମେସନ ହେଇପାରେ 24 କିମ୍ବା 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କର ମୁଭମେଣ୍ଟ କରିପାରେ ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ, ନହେଲେ ଆପଣ ଯଦି ଦେଖିବେ ଯୋଉ ରହିଛି ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼ିକି ତାର ମୁଭମେଣ୍ଟ କରିବାର ସମ୍ଭାବନା ରହୁଛି। ସମାନ ପୂର୍ବାନୁମାନ ଆପଣଙ୍କର ଯଦି ଦେଖିବେ, ECMWF ର ଯୋଉ AIFS model ରହିଛି, ସିଏ ମଧ୍ୟ କରୁଛି କି ଆପଣଙ୍କର ଗୋଟେ ସିଷ୍ଟମ, ଏଇଟା ତ ଆପଣଙ୍କର 3 ତାରିଖରେ ଆଉ ଗୋଟେ ସିଷ୍ଟମ ଦେଖାଉଛି, କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ ଆଉ ଗୋଟେ ସିଷ୍ଟମ ମଧ୍ୟ ଆପଣ ଦେଖାଉଛି କି ଦକ୍ଷିଣ ଆଣ୍ଡାମାନ ସାଗରରେ ଫର୍ମେସନ କରୁଛି ଏବଂ ତା ପରବର୍ତ୍ତୀ ସମୟରେ ସେ ମୁଭମେଣ୍ଟ କରୁଛି ଟୁୱାର୍ଡସ ଆପଣଙ୍କର ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ କିମ୍ବା ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ଆଡକୁ। ସମାନ ରୂପେ GFS model ମଧ୍ୟ ଆପଣଙ୍କର ବର୍ତ୍ତମାନ ଏଟା ମଡେଲ ରନ୍ ରହିଛି, ସିଏ ମଧ୍ୟ ଆଉ ଗୋଟେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ରହିଛି ଆପଣଙ୍କର 26 କିମ୍ବା 27 ତାରିଖ ବେଳକୁ ଫର୍ମେସନ ହବାର ଦେଖାଉଛି।
ଏବଂ ECMWF model ମଧ୍ୟ ଆପଣ ଯଦି ଦେଖିବେ, ଏଇ ଯୋଉ କନଭର୍ଜେନ୍ସ ବେଲ୍ଟ ରହିଛି, ଏଠି ଗୋଟେ ସମାନତା ଆସିଗଲାଣି କି ବର୍ତ୍ତମାନ ଯୋଉ ସିଷ୍ଟମଟି ଫର୍ମେସନ ହବ ତାହା ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ତଥା ତାମିଲନାଡୁକୁ ଆଫେକ୍ଟ କରିବ। ଏବଂ ଯୋଉ ବର୍ଷାର ପ୍ରଭାବ ରହିଛି ଯଦି ଦେଖିବେ, ଏଇ ସିଷ୍ଟମ ପ୍ରଭାବରେ ରାଜ୍ୟରେ ଏତେ ରହିବ ନାହିଁ। କିନ୍ତୁ ପରବର୍ତ୍ତୀ ସିଷ୍ଟମଟି ଯୋଉ ଆଉ ଗୋଟେ ଦେଖାଉଛନ୍ତି କି ଆମେ ଇନିସିଆଲି ସବୁ ମଡେଲର ଯଦି ଆକଳନ ଦେଖିବେ, ଆଉ ଗୋଟେ ସିଷ୍ଟମ ଆପଣଙ୍କର ଆଣ୍ଡାମାନ ସାଗର ପାଖରେ ପାଖାପାଖି ଫର୍ମେସନ ହଉଛି, ଯାହାକି ଇନିସିଆଲି ଆପଣ ଯଦି ଦେଖିବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆପଣ ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ କିମ୍ବା ଆଉ ଟିକେ ଉତ୍ତରାବର୍ତ୍ତୀ ହେଇ ଆପଣ ଉତ୍ତର ଆନ୍ଧ୍ରପ୍ରଦେଶ ଆଡକୁ ମୁହାଁଇ ପାରେ, ଯାହା ପ୍ରଭାବରେ 26ରୁ 28 ଯୋଉ ଟାଇମ ପିରିୟଡ ରହିଛି ସେଠି ଆପଣଙ୍କର ରାଜ୍ୟରେ ଯଦି ଦେଖିବେ ଓଡ଼ିଶାରେ ବର୍ଷାର ପରିମାଣ ରହିପାରେ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ଆମର ଯୋଉ ଇନିସିଆଲି ପୂର୍ବାନୁମାନ ହଉଥିଲା କି ସେଇ ସିଷ୍ଟମଟି ଫର୍ମେସନ ହବ, ଯୋଉଟା 21ରେ ଫର୍ମେସନ ହଉଛି, 24, 23, 24 ବେଳକୁ ଭଲ ବର୍ଷା ହଉଥିଲା ରାଜ୍ୟରେ, ସେମିତି ବଡ ବର୍ଷା ହେବ ନାହିଁ, କିନ୍ତୁ କାଁ ଭାଁ ବର୍ଷା ଜାରି ରହିବ। ଆଜିର ମଧ୍ୟ ଯୋଉ ପୂର୍ବାନୁମାନ ରହିଛି, ରାଜ୍ୟରେ କାଁ ଭାଁ ବର୍ଷା ଉପକୂଳ ବେଲ୍ଟରେ ହବ, କିନ୍ତୁ ଏମିତି ବଡ ଧରଣର ବର୍ଷା ବର୍ତ୍ତମାନ ଯଦି ଦେଖିବା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ। କିନ୍ତୁ ଗୋଟେ ବଡ ସୂଚନା ରହୁଛି କି ଆଉ ଗୋଟେ ଲଘୁଚାପ କ୍ଷେତ୍ର ଆପଣଙ୍କର ଫର୍ମେସନ ହେଇପାରେ 26 ତାରିଖ ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗରରେ।
ଯାହା ପାଣିପାଗ ବିଶେଷଜ୍ଞଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଗଭୀର ଅବପାତର ରୂପ ନେବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ସମୟରେ 24 କିମ୍ବା 25 ତାରିଖରେ ଆଉ ଗୋଟିଏ ଲଘୁଚାପ ଅର୍ଥାତ୍ ଦ୍ୱିତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ମଧ୍ୟ କୁହାଯାଇଛି। ତା ସହିତ 28 କିମ୍ବା 29 ତାରିଖରେ ତୃତୀୟ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ ବୋଲି ମଧ୍ୟ କୁହାଯାଇଛି। ତେଣୁ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ମଧ୍ୟ କୁହାଯାଇଛି। ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ସେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉଥରେ କହି ରଖୁଛୁ, ବଙ୍ଗୋପସାଗରରେ ପଛକୁ ପଛ ତିନୋଟି ଲଘୁଚାପ କ୍ଷେତ୍ର ଆସୁଛି। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ଅବପାତ ଏବଂ 48 ଘଣ୍ଟାରେ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। 24 କିମ୍ବା 25 ତାରିଖରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତା ସହିତ 28 କିମ୍ବା 29 ତାରିଖରେ ସୃଷ୍ଟି ହୋଇପାରେ ତୃତୀୟ ଲଘୁଚାପ କ୍ଷେତ୍ର। ତେଣୁ ଏହା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି ଯେ ଦ୍ୱିତୀୟ ଏବଂ ତୃତୀୟ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ପ୍ରଭାବ କେମିତି ରହିବ, କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ ମଧ୍ୟ ରଖାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ବଡ଼ କଥା କୁହାଯାଉଛି, ଯାହା ପାଣିପାଗ ବିଶେଷଜ୍ଞ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ମଧ୍ୟ କୁହାଯାଇଛି। ଅଧିକ ଅପଡେଟ୍ ନେବା ଆମ ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଇଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଏବଂ ଦ୍ୱିତୀୟ ତୃତୀୟ ଲଘୁଚାପ କ୍ଷେତ୍ରରେ କ'ଣ ଅପଡେଟ୍ ଅଧିକ ରହୁଛି?
ଦେଖିବା ଯଦି ଆମେ ଚଳିତ ଥର ଅକ୍ଟୋବର ମାସ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ରହିଥିବା ବେଳେ ଯେଉଁଭଳି ଭାବରେ ଦଶହରା ପୂଜା ସମୟରେ ବର୍ଷା, ଦଶହରା ପରେ ବର୍ଷା ଏବଂ ଆମେ କହିପାରିବା ଦୀପାବଳିରେ ବି ବର୍ଷା ଦେଖିବାକୁ ମିଳିଛି। ଏବଂ ଆଜି ସକାଳୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଯାହା କୁହାଯାଉଛି ଆସନ୍ତା 24 ଘଣ୍ଟାରେ ଏହା ଅବପାତ ଏବଂ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ସେତିକି ନୁହେଁ, ଏହା ପଛକୁ ପଛ ଆହୁରି ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ବିଶେଷ କରି ଯଦି କହିବା ଆସନ୍ତା 24 କିମ୍ବା 25 ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଯାହା ପୁଣି ଥରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଜାହିର କରାଯାଇଛି। ଅନ୍ୟ ଏକ ଲଘୁଚାପ 28 କିମ୍ବା 29 ତାରିଖରେ ସୃଷ୍ଟି ହେବ। ଯଦି ଆମେ ଦେଖିବା ଯେ ମୌସୁମୀ ଋତୁରେ ଚଳିତ ଥର 16ଟି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇ ସାରା ରାଜ୍ୟରେ ଭଲ ବର୍ଷା କରାଇଥିବା ବେଳେ ମୌସୁମୀ ଯିବା ପରେ ବ୍ୟାକ୍ ଟୁ ବ୍ୟାକ୍ ତିନିଟି ଲଘୁଚାପ କ୍ଷେତ୍ର ଭଲ ବର୍ଷା କରାଇବ ରାଜ୍ୟରେ ବୋଲି ଯାହା ଆକଳନ କରାଯାଉଛି ଏବେଠାରୁ। ଫଳରେ ଯେ ଶୀତ ଯେଉଁ ମାତ୍ରାରେ ପଡ଼ିବା କଥା ସେଭଳି ଶୀତ ଦେଖିବାକୁ ମିଳିବ ନାହିଁ। ତେବେ ଟିକେ ମ୍ୟାପ୍ ଉପରେ ନଜର ପକାଇବା, ଯେଉଁ ଲଘୁଚାପ କ୍ଷେତ୍ରଟି ଆଜି ସୃଷ୍ଟି ହୋଇଛି, ଆମେ ଯଦି କହିବା ବର୍ତ୍ତମାନର ସ୍ଥିତି ଯେତେବେଳେ ଆମେ ଦେଖୁଛେ ଆଜି ହେଉଛି 21 ତାରିଖ, ତାହା ଲଘୁଚାପ କ୍ଷେତ୍ର ଯେଉଁଭଳି ଭାବରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ରହିଛି ଏବଂ ଯେତିକି ଯେତିକି ଆମେ ଆଗକୁ ଯିବା ଏହା କ୍ରମଶଃ ଦେଖିବା ଉପକୂଳ ନିକଟବର୍ତ୍ତୀ ହେଉଛି ଏବଂ ଯାହା କୁହାଯାଇଛି ଯେ ପାଖାପାଖି ତାମିଲନାଡୁରୁ ଆମେ ଯଦି କହିବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ରହିବ ଏବଂ 23 ତାରିଖର ଇଏ ହେଉଛି ସ୍ଥିତି। ଆମେ ଯଦି କହିବା ଏହା ଯଦିଓ ଅଧିକ ଘନୀଭୂତ ହେବା ପାଇଁ କୁହାଯାଉଛି, କିନ୍ତୁ ତାର ପ୍ରଭାବରେ ରାଜ୍ୟରେ କୌଣସି ପ୍ରକାର ବିଶେଷ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ କୌଣସି ସିଷ୍ଟମ ରହେ ତାର ପ୍ରଭାବରେ ଜଳୀୟ ବାଷ୍ପ ରାଜ୍ୟକୁ ଯଥେଷ୍ଟ ପରିମାଣର ଆସେ ଏବଂ ତାର ପ୍ରଭାବରେ ଯେତିକି ଜଳୀୟ ବାଷ୍ପ ଆସିବ ଯେତେବେଳେ ତାହା ତାପମାତ୍ରା ସହିତ ମିଶିବ।
ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରାଇବାରେ ସହାୟକ ହୋଇଥାଏ। ତେଣୁ ଆମେ କହିବା 24 ଘଣ୍ଟା ଭିତରେ ବିଶେଷ କରି ଉପକୂଳ ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ପକେଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଲାଗି ରହିବ। ଏବଂ ଯଦି କହିବା 22 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି କିଛି ପକେଟ ଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଥିବା ବେଳେ 23ରେ ବି ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି। 24 ତାରିଖରେ ମଧ୍ୟ ଆମେ ଯଦି ଦେଖିବା ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେଉଛନ୍ତି। କିନ୍ତୁ 25 ତାରିଖ ବେଳକୁ ଆମେ ଯଦି କହୁଛେ ଗଞ୍ଜାମ ଏବଂ ଗଜପତି ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପଶ୍ଚିମ ଉତ୍ତର ଉପକୂଳକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ 25 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ପ୍ରାକ୍ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 26 ତାରିଖରେ ବି ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ତେଣୁ ପ୍ରାଥମିକ ଆକଳନ କଥା ଯେତେବେଳେ ଆମେ କହୁଛେ, ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ଯାଇନାହିଁ, ଆଉ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ଆସୁଛି। ଏବଂ ଇଏ ହେଉଛି 24 ତାରିଖର ଚିତ୍ର ଯଦି ଆମେ କହିବା, ଦେଖନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର କଥା ଯେତେବେଳେ କୁହାଯାଉଛି, ଆହୁରି ଦୁଇଟି ଲଘୁଚାପ କ୍ଷେତ୍ର ଆସୁଛି। ଅର୍ଥାତ୍ ବଙ୍ଗୋପସାଗର ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ରହିବ। ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ଆସୁଛି, ଗୋଟିଏ ଲଘୁଚାପ କ୍ଷେତ୍ର ମହଜୁଦ ରହିଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ବଙ୍ଗୋପସାଗରରେ ପଛକୁ ପଛ ତିନିଟି
ନିରୁପମା, ଆଉ ଗୋଟିଏ କଥା ରହୁଛି ମଧ୍ୟ, ଯେଉଁ କଥା ଆମେ ଲଗାତାର ଭାବେ ଦେଖାଉଥିଲୁ ଯେ ବାତ୍ୟାର ସମ୍ଭାବନା ରହୁଛି। ଯଦିଓ ଇଏ ବର୍ତ୍ତମାନ ସମୟରେ ଗଭୀର ଅବପାତର ରୂପ ନେବ 48 ଘଣ୍ଟା ଭିତରେ, ପରବର୍ତ୍ତୀ ଯେଉଁ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ସେଥିରେ କିଛି ବାତ୍ୟାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ବାତ୍ୟାକୁ ନେଇ କୌଣସି ପ୍ରକାର ଆକଳନ କରାଯାଇ ନାହିଁ। ଯଦିଓ ଆମେ ଯଦି କହିବା 24 କିମ୍ବା 25 ତାରିଖ ବେଳକୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ତାହାର ଗତିପଥ ଆମେ ଯଦି କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆଶା କରାଯାଉଛି ତାହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ଯେତେବେଳେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି, ଓଡ଼ିଶା ଉପରେ ପ୍ରଭାବ ଯଥେଷ୍ଟ ଅଧିକ ରହିବ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ ଯଦି ତାର ଇଣ୍ଟେନ୍ସିଟି ଅଧିକ ରୁହେ, ଅର୍ଥାତ୍ ଯଦି ତାହା ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତ ହୋଇ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟବର୍ତ୍ତୀ ହୁଏ, ତେବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଉପକୂଳରେ ବି ପ୍ରଭାବ ପକାଇବ, ଆଭ୍ୟନ୍ତରୀଣ ଓଡ଼ିଶା ବି କିଛିଟା ବର୍ଷା ପାଇବ। ତେଣୁ ସେଥିପାଇଁ ସମୟ ଅଛି, ଆମେ ଯଦି କହିପାରିବା ଆଗକୁ ଆଗକୁ ଯେତିକି ସମୟ ବଢ଼ିବ ସ୍ପଷ୍ଟ ହୋଇଯିବ ଆହୁରି ଚିତ୍ର। କିନ୍ତୁ ବର୍ତ୍ତମାନର ଯେଉଁ ଲଘୁଚାପ କ୍ଷେତ୍ର ରହିଛି ଯାହା ଅବପାତରେ ପରିଣତ ହେବା ପାଇଁ ଯାଉଛି, ତାର ସିଧାସଳଖ ପ୍ରଭାବ ରାଜ୍ୟରେ ନଥିବା ବେଳେ ବଡ଼ ବର୍ଷାକୁ ନେଇ ଆଶଙ୍କା ନାହିଁ। କିନ୍ତୁ ୟା ପଛକୁ ଯେଉଁ ଲଘୁଚାପ କ୍ଷେତ୍ର ଆସୁଛି ବର୍ତ୍ତମାନ ତା ଉପରେ ସମ୍ପୂର୍ଣ୍ଣ ନଜର ରଖିଛି
ଇଏ ଲଘୁଚାପ କ୍ଷେତ୍ରରେ ବଡ଼ ବର୍ଷାର।